ଇଏ ହେଉଛି ୱାର୍ଲଡର ଟଲେଷ୍ଟ ଷ୍ଟାଚୁ। ଆଉ ଯାଇପାରୁନି,
ଏ ଭାଇ,
ଥକିଗଲୁଣି ରେ, ଥକିଗଲୁଣି।
ବହୁତ ଥକି ଯାଇଛି।
ବର୍ତ୍ତମାନ ଆମେ ପୁରା ଟପ୍କୁ ପଳେଇ ଆସିଲୁଣି। ଏଇଟା ଲାଷ୍ଟ। କ୍ୟୁଟ୍ ବଚ୍ଚା ଥିଲେ, ମୁଁ ତାଙ୍କ ସହିତ ଭିଡ଼ିଓ ନେଉଛି। Name, what's your name? ପୂଜା କରନ୍ତି ଯୋଉ ସବୁ ପୁରୋହିତ ମାନେ, ସମସ୍ତେ ତମିଳିଆନ୍ସ, ସମସ୍ତେ ତମିଲ।
ଥାଇଲାଣ୍ଡ। ସୋ ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚି ଯାଇଛୁ ବାଟୁ କେଭ୍ସ।
ୟେସ୍,
ଏଇଟା ମାନେ ସବୁ ଇଣ୍ଡିଆନ୍ସ ମାନେ ଯେଉଁମାନେ ଆସନ୍ତି ମାଲେସିଆ, ସେମାନେ ଏଇଠିକି ଡେଫିନେଟଲି ଆସନ୍ତି ବାଟୁ କେଭ୍ସ ବୁଲିବା ପାଇଁ। ତ ଏଠି ସବୁ ଦେଖିପାରୁଥିବେ, ପଛ ସବୁ ରଙ୍ଗୀନ କଲରଫୁଲ୍ ଦେଖାଯାଉଛି ସବୁ ଷ୍ଟେପ୍ସ। ଆମେ ସେଠୁ ତ 150+ ଷ୍ଟେପ୍ସ ସବୁ ଅଛି, ଆମେ ସେଠି ଚଢ଼ିକି ଉପରକୁ ଯିବୁ।
ଏଇ ଯୋଉ ଷ୍ଟେର୍ସରେ ଆମେ ପୁରା ଉପରକୁ ଯିବୁ। ୟେସ୍, ଆଉ ଏଇଠି ଯୋଉ ଗୋଟେ ବଡ ଆଇଡଲ ଦେଖୁଛନ୍ତି, ଏଇଟା କାର୍ତ୍ତିକେଶ୍ୱର, କାର୍ତ୍ତିକ ଠାକୁର।
ଆଉ କାର୍ତ୍ତିକ ଭଗବାନଙ୍କର ଆଉ ହେଉଛି।
ଆଉ ତାଙ୍କର ଏଇଠି ପୁରା ଆଇଡଲଟା ଅଛି। ଏଇଠି ହିଁ ମାନେ ସବୁ ଟୁରିଷ୍ଟ ମାନେ ଆସନ୍ତି, ଏଇଠି ପୁରା ଏନ୍ଜୟ ଲାଗେ ତାଙ୍କୁ।
ୟେସ୍,
ଆଉ ତାପରେ ଆମକୁ ଏଇଠୁ ମାନେ ସିଟିରୁ ଆମକୁ କେତେ 45 ମିନିଟ୍ସ ଲାଗିଲା ଆସିବା ପାଇଁ।
ହଁ, 40-50 ଲାଗିବ ଆସିବା ପାଇଁ।
ହଁ, 45 ମିନିଟ୍ସ ଲାଗିଲା ଆସିବା ପାଇଁ। ଆପଣ ବି ସେମିତି ଆସିପାରିବେ। ଆଉ ଷ୍ଟେର୍ସରେ ସବୁ କଲରଫୁଲ ଷ୍ଟେର୍ସ, ଏମିତିରେ ପୁରା ଉପରକୁ ଯିବୁ। ସେଇଠି ଆଉ କ'ଣ ମନ୍ଦିର ବି ଅଛି ନା? ସେଇଠି ବି କ'ଣ ମନ୍ଦିର ଅଛି।
ଯାହା ଅଛି ଦେଖିବା ଆଉ। ହଁ,
ହଁ, ଆଉ ଏଇ ଚାରିପଟ ବି ସବୁ ମନ୍ଦିର। ଏଇଠି ସବୁ ଫ୍ରୁଟ ସପ୍, ବଢିଆ ବଢିଆ ସବୁ, ମାନେ ଲେଡିଜ ମାନଙ୍କ ପାଇଁ ବି ସୁବିଧା, ଲଞ୍ଚ ଡିନର ଫ୍ୟାସିଲିଟି ବଢିଆ ଅଛି। ଆମେ ଆପଣଙ୍କୁ ଦେଖାଉଛୁ, ଚାଲନ୍ତୁ ବୁଲିବା।
ବୁଝ ଦେଖି।
ଇଏ ଯୋଉ କାର୍ତ୍ତିକେଶ୍ୱର ଭଗବାନ ଆପଣ ଦେଖୁଛନ୍ତି, ଇଏ ହେଉଛି ୱାର୍ଲଡର ଟଲେଷ୍ଟ ଷ୍ଟାଚୁ, ଯୋଉଟା ମାଲେସିଆର କୁଆଲାଲମ୍ପୁରରେ ଅଛି। ଆଉ ଏଇଟାର ଅଲମୋଷ୍ଟ 140 ଟୁ 150 ଫିଟ୍ର ପୁରା ଗଡ୍ ଇଏ। ବହୁତ ଲମ୍ବା ଠାକୁର ଅଛନ୍ତି ଏଇଠି। ଏମିତି କୋଉଠି ବି କେହି ବି ମାନେ ଜାଗାରେ ନାହିଁ, ୱାର୍ଲଡର ପୁରା ଟଲେଷ୍ଟ। ଏଟା ବହୁତ ବଢିଆ ଆଉ ଦେଖିବା ପାଇଁକି। ଆଉ ଆମେ ତା ଉପରକୁ ବର୍ତ୍ତମାନ ଯାଉଛୁ, ଚାଲନ୍ତୁ ଦେଖେଇବା ଉପରେ କେମିତି ଲାଗୁଛି। ବହୁତ ସାରା ଷ୍ଟେପ୍ସ ଚଢ଼ିବାର ଅଛି।
ଆମେ ଏବେ ୱାକ୍ କରୁଛୁ।
ୟେସ୍, ସେଇଠିରେ ୱାକ୍ ଚାଲିଛି।
କେତେ ବାଟ ଆସିଗଲାଣି?
କେତେ ବାଟ ଆସିଗଲେଣି ତଳୁ ଏଯାଏ, ଆଉ ଟିକେ ବାଟ ଅଛି। ବହୁତ ବାଟ ଆସିଗଲେଣି, ଆଉ ଥକିଗଲେଣି।
ବହୁତ 100 ଉପରେ ପାଉଛ ଅଛି ନା?
100 ବହୁତ ସାରା ଅଛି। ଆମେ ଭାବୁଥିଲୁ ମିନିମମ୍ 100କୁ 150, ଗୋଟେ ଥରରେ 1 2 3 4 5 6 7 8 9
ନା, ସେ 50ରୁ 200 ଭିତରେ ଥିବ, ବେଶୀ ନଥିବ।
100। ଆଉ ଯାଇପାରୁନି, ଗୋଡ଼ କାଟିଲାଣି। ଥକିଗଲୁଣି।
ବହୁତ ଥକି ଯାଇଛି ଏବେ। ହଉ,
ଉପରେ ଆହୁରି ବହୁତ ବାଟ ଯିବାର ଅଛି। ଦେଖୁନାହାନ୍ତି କେତେ ବାଟ ଆହୁରି। ସେଇଠି ଗଲା ପରେ ହିଁ ଆମେ ଯାହା ହଉଛି ମନ୍ଦିର ଦର୍ଶନ କରିପାରିବୁ।
ତ ଉପରେ ଆସି ପହଞ୍ଚି ଯାଇଛୁ ବାଟୁ କେଭ୍ସ।
ଓହୋ, ପୁରା ଅଲମୋଷ୍ଟ 160 ଖଣ୍ଡେ ଥିଲା ସିଡ଼ି।
ତ ବାଟୁ କେଭ୍ସର ଖାସିୟତ ହେଉଛି, ଏଇଟା ହେଉଛି ଲାଇମ୍ ଷ୍ଟୋନରେ ପୁରା ହେଇଛି ଗୁମ୍ଫାଟା।
ହଁ, ବାଟୁର ମାନେ ହଉଛି ପଥର, ହଁ, ରକ୍।
ରକ୍, ହଁ,
ତ ସେଇ ଯୋଉ ବାଟୁ କେଭ୍ସର, ସେଇପାଇଁ ଏଇଠି ସବୁ କେଭ୍ସ ହେଇଛି, ସବୁ ଏଇଠି ଗୁମ୍ଫା ଗୁଡା ଚାରିପଟେ, ହଁ, ଲାଇମ୍ ଷ୍ଟୋନ୍ ଗୁଡା ଚାରିପଟ ହେଇଛି।
ଲାଇମ୍ ଷ୍ଟୋନ୍
ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ଆଉ ମୁରୁଗନ ଭଗବାନ, ମୁରୁଗନ ଯୋଉ ଯିଏ ଆମର କାର୍ତ୍ତିକ ଠାକୁର, କାର୍ତ୍ତିକ ଭଗବାନଙ୍କର ଏଇଠି ଗୋଟେ ବଡ଼ ଷ୍ଟାଚୁ ଅଛି।
କାର୍ତ୍ତିକ।
ଭିତରେ ଅନ୍ୟ ଠାକୁରଙ୍କର ମନ୍ଦିର ଅଛି। ଆଉ ବହୁତ ବଢିଆ ପ୍ଲେସ୍। ଆମେ ପୁରା ଥକି ଗଲୁଣି, ବହୁତ ସାରା ଶିଡ଼ି ଚଢିକି ଆସିବାକୁ ଥିଲା।
ହଁ, ପୁରା ଷ୍ଟେପ୍ସ ଗୁଡ଼ା ପୁରା ଷ୍ଟିଫ୍ ଅଛି ପୁରା।
ହଁ, ମାନେ ଆମର ସେ ଓଡ଼ିଶା ମନ୍ଦିର ଭଳିଆ ଏମିତି ଖୋଲା ନାହିଁ ଯେ ଫଟଫଟ ଚଢିକି ପଳେଇ ଆସିବ।
ହଁ,
ପୁରା ମୋଟା ମୋଟା ସିଡ଼ି ଥିଲା, ତ ଟିକେ ଚଢିକି ଆସିବାକୁ ଟିକେ ପରିଶ୍ରମ ପଡ଼ିଲା। ଏଇ ଗୁମ୍ଫା ଭିତରେ ଆହୁରି କେତେ କ'ଣ ଅଛି, ତା ତଳକୁ ତଳକୁ ଆମେ ଟିକେ ବୁଲିକି ଯିବା, ଟିକେ ଦେଖିକି ଯିବା, ତାପରେ କଥା ହେବା।
ଏକ୍ସପ୍ଲୋର କରି ଦେଖିବା।
ଓକେ, ଠିକ ଅଛି, ଚାଲ।
ଚାଲ।
ଏଇଠି ସବୁ କେଭ୍ସ ଗୁଡ଼ା ଅଛି। Anna, which god?
Idumban.
ହଁ,
Idumban.
Idumban.
Security for Murugan.
Okay,
Okay.
thank you. Idumban କୌଣସି ଠାକୁର ଅଛନ୍ତି, ତାଙ୍କର ଷ୍ଟାଚୁ ଏଇଠି ବନା ହେଇଛି। ଆଉ ତାପରେ ଏଇଠି ସବୁ ଚାରିପଟ ସବୁ ଦୋକାନ ଅଛି, ସବୁ ଯେମିତି ଠାକୁରଙ୍କ ସାମାନ ସବୁ ମିଳେ। ଦେଖନ୍ତୁ, ଏଠି ଠାକୁରଙ୍କର ସାମାନ ସବୁ ବିକ୍ରି ହଉଛି। ସେ ତଳେ ଆହୁରି ସିଡ଼ି ଅଛି ଯୋଉଥିରେ ଆମେ ତଳକୁ ଯାଇପାରିବୁ। ଏଠି କେତେ ବଡ଼ ଗୁମ୍ଫା ହେଇଛି ଚାରିଆଡ଼, ଆଉ ବହୁତ ପରେ ବଢ଼ିଆ ଭଗବାନ ଅଛନ୍ତି। ଏଠି ମୋ ସାମ୍ନାରେ ଦେଖନ୍ତୁ, ଏଇଠି ଅଛନ୍ତି ଶିବ ପାର୍ବତୀ, ଶିବ ପାର୍ବତୀ ଅଛନ୍ତି। ଆଉ ତାପରେ ଏଇଠି ଯୋଉ ବିଶ୍ୱାମିତ୍ର ଋଷି, ଏଇ ଯୋଉ ଠାକୁର ଅଛନ୍ତି ଏଇଗୁଡ଼ା ଏଇଠି। ଆଉ ତାପରେ ଏଇ ଯୋଉ ଆମ ତଳକୁ ଯାଆନ୍ତୁ, ଏଇଠି ଆହୁରି ବହୁତ ସାରା ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଆହୁରି ଠାକୁର ଅଛନ୍ତି।
ତା ଉପରଟା ସବୁଠୁ ବେଶୀ ମାନେ ବଢ଼ିଆ ଦେଖାଯାଉଛି ମୋତେ, ବଢ଼ିଆ ଦେଖାଯାଉଛି।
ହଁ, ଏଇଠି ସବୁ ସପିଂ ପାଇଁକି ଜିନିଷ ସବୁ ଅଛି, ଦୋକାନ ଫୋକାନ ସବୁ ଅଛି, ସବୁ ପ୍ରକାର ଠାକୁରଙ୍କ ସାମାନ ମିଳୁଛି। ମୋ ପାଖରେ ଆହୁରି ଗୁମ୍ଫା ଅଛି, ସେଇଠି ଦେଖନ୍ତୁ, ସେପଟେ ଗୋଟେ ଗୁମ୍ଫା ଅଛି, ଗୁମ୍ଫାରେ ଆହୁରି କିଛି ଠାକୁର ଅଛନ୍ତି। ଏଇଠି ଗୁମ୍ଫା ଅଛନ୍ତି, ଏଇଠି ବି ସବୁ ଠାକୁର ଅଛନ୍ତି। ଏଇଠି ହାତୀ ଆଉ ତାପରେ ସବୁ ଅଛି। ଆକ୍ଚୁଆଲି ବହୁତ ବର୍ଷ ପୂର୍ବେ ଏଇ ଗୁମ୍ଫା ଗୁଡ଼ା ଏଇଠି ରହିଛି। ତାପରେ ଏଇଠି ବହୁତ ଋଷିମାନେ ଏଇଠି ତପସ୍ୟା କରିଛନ୍ତି। ବର୍ଷ ବର୍ଷ ଧରି ତପସ୍ୟା କରିବା ପରେ ସେମାନେ ତାଙ୍କର ଦେହତ୍ୟାଗ ବି ଏଇଠି ହେଇଛି। ତ ସେଇଥିପାଇଁ କି ସେମାନେ ଏଇଠିକାର ଯେଉଁ ଲୋକମାନେ ତାକୁ ପ୍ରପରଲି ଏଇଠି ବନେଇ ଦେଇଛନ୍ତି, ତାଙ୍କର ପୁରା ଷ୍ଟାଚୁ ବନେଇକି ଏଇଠି ତାଙ୍କର ଗୋଟେ ଗୁମ୍ଫାରେ ଷ୍ଟାଚୁ ବନେଇକି ଏଠି ଗୋଟେ ଟୁରିଷ୍ଟ ପ୍ଲେସ୍ କରିଦେଇଛନ୍ତି, ତାକି ଟୁରିଷ୍ଟ ମାନେ ଏଇଠି ଭିଜିଟ୍ କରିବେ, ଜାଣିବେ ଗୁମ୍ଫାର ଖାସିୟତ କ'ଣ। ବହୁତ ବଢ଼ିଆ ଅଛି ପ୍ଲେସ୍। ଏଠି ଦେଖନ୍ତୁ, ଆହୁରି କିଛି ମନ୍ଦିର ଅଛି। ଏଠି ଗୋଟେ କେତେ ସୁନ୍ଦର ମୟୂର ବନା ହେଇଛି, ଦେଖିପାରୁଛନ୍ତି? ବହୁତ ବଢିଆ, ପୁରା ପୁଚ୍ଛ ମେଲେଇକି ମୟୂର ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଏଇଠି ଯୋଉ ମନ୍ଦିର ଅଛି ତା ନାଁ ହଉଛି ଶ୍ରୀ ବେଲାୟୁଥାର ଟେମ୍ପଲ। ବେଲାୟୁଥାର ମେନ୍ ଟେମ୍ପଲ ଏଇଟା। ତ ମାଲେସିଆର ଅଫିସିଆଲ ଲାଙ୍ଗୁଏଜ ହେଉଛି ମଲେ ଆଉ ଇଂଲିଶ ଆଉ ତାମିଲ। ତ ଏଇଠି ତାମିଲ ଲାଙ୍ଗୁଏଜ ପୁରା ମାନେ ପପୁଲାର। ଏଇଠି ଯେତିକି ସବୁ ଟେମ୍ପଲ ଆପଣ ଦେଖୁଛନ୍ତି, ସବୁ ଟେମ୍ପଲରେ ଯେଉଁ ବ୍ରାହ୍ମଣ ମାନେ ଏଇଠି ପୂଜା କରନ୍ତି, ଯେଉଁ ସବୁ ପୁରୋହିତ ମାନେ, ସମସ୍ତେ ତାମିଲିଆନ୍ସ, ସମସ୍ତେ ତାମିଲ ଲାଙ୍ଗୁଏଜ କୁହନ୍ତି। Even they will not understand proper English also. ସେଇଥିପାଇଁ ମୁଁ ଜଷ୍ଟ ଏବେ ପଚାରିଲି ଗୋଟେ ଜଣଙ୍କୁ, ସିଏ ଏତେ ପ୍ରପରଲି କହିପାରୁନାହାନ୍ତି, ସେ ଖାଲି ବାସ୍ କହିଦେଲେ ସେଠିକା ଠାକୁରଙ୍କ ନାଁ କ'ଣ। ହଁ, ତ ଏମିତି ଏଇଠି ବହୁତ ସାରା ମାନେ ଦେଖିବାକୁ ପାଇଲୁ, ମାନେ ବହୁତ ସାରା ଆର୍କିଟେକ୍ଚର ହେଇଛି। ତାପରେ ବଢ଼ିଆ ବଢ଼ିଆ ତାଙ୍କର ସବୁ ଡିଜାଇନ କରିଛନ୍ତି, ଭଗବାନଙ୍କର ମନ୍ଦିର କରିଛନ୍ତି। Like overall it's very nice, very nice. The beauty of colours ଯୋଉ କୁହନ୍ତି, କଲର୍ସ, ସେଇଟା ହେଉଛି ଏଇଠି ବାଟୁ କେଭ୍ସ। ଏଠି ଦେଖନ୍ତୁ, ତାଙ୍କର ସବୁ ଫଟୋ ଫଟୋ ଦିଆହେଇଛି। ମାନେ ଏଇଠି ସବୁ ଲୋକମାନେ ଯାତ୍ରା କରୁଥିଲେ, ମେଳା ଯାତ୍ରା ହଉଥିଲା। ଦେଖନ୍ତୁ, ମୁଣ୍ଡରେ ସବୁ କ'ଣ କ'ଣ ବୋହିକି ନଉଛନ୍ତି ଯୋଉମାନଙ୍କର ସବୁ ମାନସିକ ଅଛି। ଏଠି ସବୁ ସିଡ଼ିରେ ଚଢିକି ଆସୁଛନ୍ତି ବୋହିକି ପାଣି। ଆଉ ତାପରେ ଏଇଠି ଦେଖନ୍ତୁ କେମିତି ପାଣି ବୋହିକି ଆଣୁଛନ୍ତି କୋଉଠୁ କୋଉଠୁ। ତାଙ୍କର ପୂଜା ବହୁତ ଧୁମଧାମରେ ପୂଜା ହଉଛି, ରଥ ବନା ହେଇଛି। Lot of things they are doing it here. କେତେ ବଡ଼ ଗୁମ୍ଫା ଦେଖୁଛନ୍ତି, ଏଗୁଡ଼ା ସବୁ ବଡ଼ ବଡ଼ ଗୁମ୍ଫା, ପୁରା ବଡ଼ ବଡ଼ ଗୁମ୍ଫା, ବଡ଼ ବଡ଼।
ସୋ ଏଇ ବାଟୁ କେଭ୍ସରେ ଫ୍ରେଣ୍ଡସ୍ ମାନେ ଭଗବାନ କାର୍ତ୍ତିକ ଏଠିକି ଆସୁଥିଲେ ତପସ୍ୟା ଧ୍ୟାନ କରିବା ପାଇଁ।
ଏଠି ସେ ପୁରା ତପସ୍ୟା କରୁଥିଲେ, ପୁରା ବର୍ଷ ବର୍ଷ ଧରିକି ସେ ତପସ୍ୟା କରିଛନ୍ତି ଏଠି।
ତ ଏଇଟା କେତେ ଉଚ୍ଚା ଦେଖାଯାଉଛି, ମାନେ ବହୁତ ହି ମାନେ ଇଏ ଅଛି।
ତ ତାଙ୍କରି ସ୍ମୃତିରେ ଏଇଠି ସବୁ ବନା ହେଇଛି। ତାଙ୍କର ସବୁ ଏ ତାଙ୍କର ବାହନ ହଉଛନ୍ତି ମୟୂର।
ମୟୂର।
ତ ସେଇଥିପାଇଁ ଏଇଠି ଚାରିଆଡ଼ ସବୁ ମୟୂର ସଜା ହେଇଛି।
ହଁ,
ଆଉ ତାପରେ ଯେମିତି ମୁଁ ଦେଖାଉଥିଲି ଏବେ, ଆଉ ତାପରେ ଏଇଠି କ'ଣ କହିଲେ, ଏଠି ବହୁତ ମାନେ ଚାରିପଟ ସେମିତି ସବୁ ଠାକୁରଙ୍କର, ଶିବ ପାର୍ବତୀଙ୍କର ଯେହେତୁ ପୁଅ ଥିଲେ କାର୍ତ୍ତିକେଶ୍ୱର, ତ କାର୍ତ୍ତିକ, ଶିବ ପାର୍ବତୀ, ଗଣେଶ ଆଉ ସବୁ ମୁନି ଋଷିମାନଙ୍କର, ମାନେ କାର୍ତ୍ତିକ ଭଗବାନଙ୍କର ସମସ୍ତଙ୍କର ଏଇଠି ସବୁ ଷ୍ଟାଚୁ ଅଛି। ଆଉ ପୁରା ମାନେ ବଢ଼ିଆ ତାଙ୍କର ସବୁ ଏଇଠି ରାମାୟଣ ମହାଭାରତ ବିଷୟରେ ବି, ମାନେ ଯୋଉଠି ଯୋଉଠି କାର୍ତ୍ତିକ ଭଗବାନ ନିଜର ରୋଲ୍ ପ୍ଲେ କରିଛନ୍ତି, ସେଗୁଡ଼ା ସବୁ ଟିକେ ଟିକେ ତା ବିଷୟରେ କୁହାହେଇଛି। ସବୁ ଜାଗାରେ କିଛି କିଛି ଅଛି। ଗୋଟେ ବଡ଼ ଘଣ୍ଟି ଅଛି, ଗୋଟେ ବହୁତ ବଡ଼ ଘଣ୍ଟି, ସେଇଠି ମାନେ ସେଇଟା ବଜା ହଉଛି। ତାପରେ ଆଜ୍ ୟୁଜୁଆଲ୍ ମନ୍ଦିରରେ ବଢ଼ିଆ ପୂଜା ହଉଛି। ଆଉ ତାପରେ ଆମେ ଯେତିକି ବାଟ ଆସିଲୁଣି ଏଇ ଗୁମ୍ଫା ଭିତରେ, ତାପରେ ଆହୁରି ବହୁତ ସିଢ଼ି ଉପରକୁ ଅଛି, ଯୋଉଥିରେ ଆମେ ଆଜି ଯାଇକି ଆହୁରି ଉପରକୁ ଯିବୁ, ଆହୁରି କ'ଣ ଅଛି ଭିତରକୁ ଦେଖିବା ପାଇଁ।
ଦେଖିବା, ଦେଖିକି ଆମେ ତାଙ୍କୁ ଜଣେଇବା ସାଙ୍ଗମାନଙ୍କୁ।
ଏଠି ଆହୁରି ମନ୍ଦିର ଅଛି। ବର୍ତ୍ତମାନ ଆମେ ପୁରା ଟପ୍କୁ ପଳେଇ ଆସିଲୁଣି। ଏଇଟା ଲାଷ୍ଟ, ଏ ଯେଉଁ ବାଟୁ କେଭ୍ସର ଏଇଟା ହେଉଛି ଲାଷ୍ଟ। ଏଠି ପୁରା ବଡ଼ ମନ୍ଦିର ଗୋଟେ ଅଛି, କୋଉ ମନ୍ଦିର ଦର୍ଶନ କରିବା ଟିକେ। ହଁ, ଦର୍ଶନ ସରିଗଲା, ବଢ଼ିଆ ଦର୍ଶନ ହେଇଗଲା ଆଜି ଏଇଠି। ଆଉ ଇଏ ବି ସେଇ ମାନେ ମୁରୁଗନ, କାର୍ତ୍ତିକ ଭଗବାନ ଓନ୍ଲି, ତାଙ୍କର ବିଭିନ୍ନ ଅବତାର, ସବୁ ଅବତାର ବିଭିନ୍ନ ପ୍ରକାର ରୂପ। ଏଇ ଦେଖନ୍ତୁ, ହାତରେ ବାନ୍ଧି ଦେଇଛନ୍ତି ସେମାନେ, ମୁଣ୍ଡରେ ଲଗେଇ ଦେଇଛନ୍ତି ସବୁ। କହିନି, ବଢ଼ିଆ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗୁଛି ଆମକୁ ଏବେ। ତାପରେ ଏବେ ବୁଲାବୁଲି କଲୁ, ଏବେ ଯିବେ
ତମେ ଚଢ଼ିପାରିବ
କୋଉଟା ଉପରେ?
ସେ ଉପରକୁ?
ବାପରେ, ସେ ଉପରକୁ ଚଢ଼ିବେ ନା ଏତେ ବାଟ ଏନୁ।
ହଁ,
ସେ ଦୁଇଟା କ୍ୟୁଟ୍ ବଚ୍ଚା ଥିଲେ, ମୁଁ ତାଙ୍କ ସହିତ ଭିଡ଼ିଓ ନେଉଛି। What's your name? What's your name? What's your name, beta?
叫什么名？
Name, what's your name?
名字快点，名字 Spider-Man. Spider-Man 啊，Spider-Man 啊。
Bye. Hi, bye. Bye.
You don't know this? You don't know this?
No.
That's Japanese heart. So it's like this.
Okay.
ऐसे दिल से निकाल ले।
दिल से ई ई क्यूट जापानीज ଦି ଜଣ ମତେ ମିଳିଗଲେ, ଜାପାନିଜ କ୍ୟୁଟ୍ ଛୁଆ।
ऐसे दिल से ऐसे।
How much? 39. ଗଣେଶଙ୍କର ସହିତ 39 ringgit, 17 ringgit. Petronas ଟାୱାରର ଏଠି ମୁଣ୍ଡରେ ପାଣି ବୋହିକି ସିଡ଼ିରେ ଆଣିକି ଯାଉଛନ୍ତି, ଠାକୁରଙ୍କ ପାଖରେ ଢାଳିବେ। ଏଟା ତାଙ୍କ ମାନସିକ, ଯେଉଁମାନଙ୍କର ମାନସିକ ଅଛି ସେମାନେ କରୁଛନ୍ତି।
ପୁରା ଥକା, ମାନେ ଅଲଗା ପ୍ରକାର ଥକା ଲାଗେ।
ବହୁତ ସିଡ଼ି ଚଢ଼ିଲୁ, ବହୁତ ଉପରକୁ ଗଲୁ, ବହୁତ ତଳକୁ ଆସିଲୁ, ବହୁତ। ଖାଲି ଏଇଠୁ ଆମ ତଳର ଭ୍ୟୁଟା ଟିକେ ଦେଖେଇ ଦଉଛି, ତାପରେ ଆମେ ବାହାରି ଯିବୁ ଏଇଠୁ। କରେକ୍ଟ, ଦେଖନ୍ତୁ, ଗୋଟେ different style watermelon juice preparation ହେଉଛି। ୱାଓ,
ତରଭୁଜ ଜୁସ୍।
ଏଟା ଡିଫରେଣ୍ଟ ଷ୍ଟାଇଲର ତରଭୁଜ।
ଏଇଟା ସେ ବନେଇକି ଦେଇଛନ୍ତି, କେମିତି ଲାଗୁଛି ଟିକେ ଖାଇ ପିଇକି କୁହ।
ନାଇସ୍।
तूने कितने बोला था उसको?
ନାଇସ୍ ନା? ହଁ, ଏଇଠି ଏମିତି ଷ୍ଟାଇଲରେ ଏଇଠି ତରଭୁଜ ଦିଆ ହୁଏ, ଏମିତି ଭିତରେ ଗୋଟେ ହୋଲ୍ କରିକି ବଢ଼ିଆ ଏତେ ଦେଇଛନ୍ତି।
Thailand.
Show friends, ଆମେ ଚାଲିକି ଚାଲିକି ଓହ୍ଲେଇକି ସିଡ଼ିରେ ତଳକୁ ପଳେଇ ଆସିଲୁ। ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା।
ଏବେ ଆମର ସରିଗଲା ଆଜିର ବାଟୁ କେଭ୍ ଦର୍ଶନ।
ୟେସ୍,
ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବୁ, ଆଉ ପୁଣି ଆଉ ଗୋଟେ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିବୁ।
ହଁ, ୟେସ୍। ଆଉ କେମିତି ଲାଗିଲା ଆମ ପୁରା ଭିଡ଼ିଓ ଆଜି ଦେଖିବେ, ଆଉ ତାପରେ ଆମକୁ ନିଶ୍ଚୟ ଜଣେଇବେ।
ତ
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ୟେସ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।
Yes, thank you so much for watching. See you in the next video. Bye.
Bye bye.